ଜୀବନ ଓ ମୃତ୍ୟୁ ଭିତରେ ରହିଛି 4 ମାସର ସମୟ। ମେରୁଦଣ୍ଡ ମାଂସପେଶୀ ଅଟ୍ରୋଫି ବା SMA ରୋଗରେ ପୀଡ଼ିତ ହୋଇଛି 19 ମାସର ଶିଶୁ ରାଜବୀର ରଣା। ଇଞ୍ଜେକ୍ସନ ନ ମିଳିଲେ ଆସନ୍ତା 4 ମାସ ଭିତରେ ଆଖି ବୁଜି ଦେଇପାରନ୍ତି ଫୁଲବାଣୀର ରାଜବୀର। ଜୋଲଗେନ୍ସମା ଇଞ୍ଜେକ୍ସନ ତାଙ୍କର ଜୀବନ ବଞ୍ଚାଇପାରେ। ତେବେ ଇଞ୍ଜେକ୍ସନ ପାଇଁ ଆବଶ୍ୟକ 16 କୋଟି ଟଙ୍କା। ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଯୋଗାଡ଼ କରିବା ତାଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ। ତେଣୁ ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜବୀରଙ୍କ ବାପା ମା ନିବେଦନ କରିବାକୁ ନବୀନ ନିବାସ ଅଭିମୁଖେ ଯିବେ। ବିମାନରୁ ବାହାରିବା ପରେ ରାଜବୀର ଶ୍ୱାସରୁଦ୍ଧ ହେବା ଯୋଗୁଁ ବିମାନବନ୍ଦର ବାହାରେ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ଜୀବନ ଆଉ ମୃତ୍ୟୁ ଭିତରେ ଏହି 4 ମାସର ସମୟ ତାର ପରିବାର ପାଇଁ ଏବଂ 16 ମାସର ବା 19 ମାସର ସେ ଶିଶୁ ରାଜବୀର ପାଇଁ ବେଶ କଷ୍ଟଦାୟକ ନିଶ୍ଚିତ।
ନିଶ୍ଚୟ ସେ ସମୟ ପାଖାପାଖି ଏକ ବର୍ଷ ବିତିଯିବ, ଯେଉଁ ସମୟରେ ରାଜବୀର କଷ୍ଟରେ ଅଛି। ରାଜବୀରକୁ ତାଙ୍କ ବାପା ମା ବାଙ୍ଗାଲୋର ନେଇକି ଆସିଛନ୍ତି। ତାଙ୍କ ଘର ହେଉଛି ଫୁଲବାଣୀ, କିନ୍ତୁ ସେ ଆସିକି ପହଞ୍ଚନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ସେ ଚିନ୍ତା କରୁଥିଲେ କି ମୁଖ୍ୟମନ୍ତ୍ରୀ ଭେଟିଲେ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ପୁଲିସ ଅଧିକାରୀ ତାଙ୍କୁ ଆସିକି ବୁଝେଇଛନ୍ତି କି ସମସ୍ୟାର ସମାଧାନ ପାଇଁ ଆପଣ ଠିକ୍ ପ୍ରପର ୱେରେ ଯାଆନ୍ତୁ, ସମସ୍ୟାର ସମାଧାନ ହେବ। ରାଜ୍ୟ ସରକାର ପାଖରେ ଖବର ମଧ୍ୟ ପହଞ୍ଚି ପୁଲିସ ଅଧିକାରୀ ଆସିକି ତାଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ସେ ଚେଷ୍ଟା କରୁଛନ୍ତି ତାଙ୍କୁ ବୁଝେଇକି ନେଇକି ଯିବା ପାଇଁ ଅନ୍ତତଃ ଗ୍ରିଭାନ୍ସ ସେଲ୍ ଅଭିଯୋଗ ପ୍ରକୋଷ୍ଠ, କାରଣ ଏଇ କଥାଟି ଯେତେବେଳେ ଉପରିସ୍ଥ ଅଧିକାରୀ ପାଖରେ ମଧ୍ୟ ପହଞ୍ଚି ସାରିଛି, ସେ ଚେଷ୍ଟା କରୁଛନ୍ତି କି ହଁ, ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଆଉ ପୁଲିସ ଅଧିକାରୀ ଚେଷ୍ଟା କରୁଛନ୍ତି ତାଙ୍କୁ ଟିକେ ବୁଝେଇବା ପାଇଁ। ଆଉ ରାଜବୀରକୁ କେମିତି ତାଙ୍କ ମା ଧରିଛନ୍ତି ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କି ଶ୍ୱାସରୁଦ୍ଧ ହେଇଯାଉଥିଲା, ସେଇ ସମୟ ତାକୁ ଏଇଠି ଅକ୍ସିଜେନ୍ ଦିଆଗଲା ବିମାନ ବନ୍ଦରରେ। ଆଉ ଏବେ ଏଇଠୁ ତାଙ୍କୁ ଗ୍ରିଭାନ୍ସ ସେଲ୍କୁ ପୁଲିସ ଅଧିକାରୀ ନିଜେ ନେଇକି ଯିବେ। ଆଉ ପୁଲିସ ଅଧିକାରୀଙ୍କୁ ମଧ୍ୟ କହିଛନ୍ତି କି ଖବର ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଛି, ସମସ୍ୟାର ସମାଧାନ ମଧ୍ୟ ହେବ।
ସାହାଯ୍ୟ ଦରକାର।
ହଁ, 16 କୋଟି ଟଙ୍କା ଜିନ୍ ଥେରାପି ଦରକାର ରାଜବୀରକୁ।
ୟା ପୂର୍ବରୁ ମ୍ୟାଡ଼ାମ ଆପଣ କାହାକୁ କହିଥିଲେ, ସ୍ୱାସ୍ଥ୍ୟ ବିଭାଗ, ମୁଖ୍ୟମନ୍ତ୍ରୀ?
ଆଜ୍ଞା ସାର୍, ମୁଁ ଦରଖାସ୍ତ ପଠେଇଥିଲି, ମୁଁ ଇମେଲ୍ ବି କରିଦେଇଥିଲି।
ଆପଣ ଆଶା ରଖିଛନ୍ତି କି ଆଜି ସମସ୍ୟାର ସମାଧାନ କିଛି ବାଟରେ ଆଗକୁ ଯିବ?
ମୁଁ ଆଶା ରଖିଛି, ମୁଁ ଓଡ଼ିଶା ସିଏମ୍କୁ ମୁଁ ବହୁତ ଆଶା ରଖିଛି ଯେ ତାଙ୍କେ କିଛି ଜଲ୍ଦି ଶୀଘ୍ର କିଛି ଷ୍ଟେପ୍ ନେବେ, ଯେଣୁ ରାଜବୀର ସୁସ୍ଥ ହେଇଯାଏ। 16 କୋଟି ଟଙ୍କା ଆମର ଓଡ଼ିଶା ସିଏମ୍ ପାଖରେ କିଛି ନାହିଁ, ଆଉ ଆମର 4.5 କୋଟି ବାସୀ ବି ସାହାଯ୍ୟ କଲେ ସେଇଟା ବି କିଛି ନାହିଁ।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଚାହିଁଲେ ସମସ୍ୟାର ସମାଧାନ ହେଇପାରିବ। ସମସ୍ୟାର ସମାଧାନ ପାଇଁ ପରିବାର ଲୋକ ଚାହୁଁଛନ୍ତି, ସମସ୍ୟାର ସମାଧାନ ପାଇଁ ସାରା ଓଡ଼ିଶା, ଓଡ଼ିଶା ବାହାର ମଧ୍ୟ ଜାଣିଥିବେ। କାରଣ ଆମେ ଏଇ ଖବର ଯେତେବେଳେ ପାଖାପାଖି 10-15 ଦିନ ପୂର୍ବରୁ ଦେଖିଥିଲୁ, ପ୍ରଥମେ କନକ ନ୍ୟୁଜ୍ ଏ ଖବର ଦେଖିଥିଲା କି କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଶିଶୁଟି ଗୁରୁତର ହେଉଛି, ଜୀବନ ମୃତ୍ୟୁ ମଧ୍ୟରେ ମାତ୍ର ଆଉ 3ରୁ 4 ମାସ ରହିଛି। କାରଣ ଏଇ ରୋଗରେ ଏସ୍ଏମ୍ଏରେ ଯଦି 2 ବର୍ଷ ଶିଶୁକୁ 2 ବର୍ଷ ଭିତରେ ଯଦି ଇଞ୍ଜେକ୍ସନ ନ ଦିଆଯାଉଛି, ତା ଶିଶୁର ମୃତ୍ୟୁ ହେବାଟା ଏକ ପ୍ରକାର ଥୟ। ସେଥିପାଇଁ ସେମାନେ ଚେଷ୍ଟା କରିଛନ୍ତି ଆଉ ମାତ୍ର ଯେତେବେଳେ 3 ମାସ ହାତରେ ସମୟ ରହିଛି, 3 ମାସ ଭିତରେ ଅନ୍ତତଃ ଇଞ୍ଜେକ୍ସନ ଦେଇ ଦିଆଯାଉ। ଇଞ୍ଜେକ୍ସନ ଆମେରିକାରୁ ଆସିବ। ଇଞ୍ଜେକ୍ସନ ମୂଲ୍ୟ ହେଉଛି 16 କୋଟି ଟଙ୍କା। ଆଉ 16 କୋଟି ଟଙ୍କା ଗୋଟେ ସହଜ କଥା ନୁହଁ। ସେଥିପାଇଁ ସେମାନେ ଚେଷ୍ଟା କରିଛନ୍ତି, ରାଜ୍ୟ ସରକାର ଯଦି ଚାହିଁବେ, ରାଜ୍ୟ ସରକାରଙ୍କର ଯଦି ଏଇ ପ୍ରତି ଟିକେ ଦୃଷ୍ଟି ଆସିବ, ହୁଏତ ରାଜବୀର ବଞ୍ଚି ଯାଇପାରିବ। କନ୍ଧମାଳ ଫୁଲବାଣୀର ଏଇ ଛୁଆଟି ଏବେ ଜୀବନ ମାଗୁଛି କି ମୋତେ ବଞ୍ଚାଇ ଦିଅ। ଏଭଳି ଗୁହାରି ରାଜବୀର କରୁଛି, ରାଜବୀରଙ୍କ ପରିବାର ଲୋକ କରୁଛନ୍ତି।
ତେବେ ଅନୁଜ, ରାଜବୀରଙ୍କ ପରିବାର ତରଫରୁ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ, ତାଙ୍କ ମା ଯେଉଁ ନିବେଦନ କରୁଥିଲେ ରାଜ୍ୟ ସରକାରକୁ, ରାଜ୍ୟବାସୀଙ୍କୁ ଯେ ଯେତିକି ପରିମାଣର ଟଙ୍କା ଆବଶ୍ୟକ ଯଦି ସେତିକି ତାଙ୍କୁ ଯୋଗାଇ ଦିଆଯାଉଛି ବା ଏଭଳି ବ୍ୟବସ୍ଥା କରି ଦିଆଯାଉଛି, ତାହେଲେ ହୁଏତ ସେମାନଙ୍କର ପିଲାଟି ବଞ୍ଚି ଯାଇପାରିବ। ପୋଲିସ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ମିଳିପାରିବ କି ସେମାନେ କେଉଁଭଳି ଭାବରେ ୟାଙ୍କୁ ଗ୍ରିଭେନ୍ସ ସେଲ୍କୁ ନେବେ ବା ତାଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ନିବେଦନ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ପ୍ରୋସେସଟି କ'ଣ ରହିବ, କେତେ ସମୟ ଲାଗିବ, ସେ ନେଇ କୌଣସି ପ୍ରତିକ୍ରିୟା ରଖିବାକୁ ଚାହିଁବେ କି?
ନିଶ୍ଚୟ ସେମାନେ ଆଶା କରିକି ଆସିଲେ କି ନବୀନ ନିବାସ ଯିବେ, ନବୀନ ପଟ୍ଟନାୟକ ଭେଟିବେ, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ କହୁଛନ୍ତି କି ଏକ ପ୍ରପର ପର୍ଯ୍ୟାୟ ଦେଇକି ଯିବା, କେମିତି ପ୍ରକୃତ ପର୍ଯ୍ୟାୟ ଦେଇକି ଯାଇକି ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ। ଏହି ସମ୍ପର୍କ ଖବର ଯାଇକି ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚି ସାରିଛି କି କିଭଳି ଭାବରେ ରାଜବୀରର ସ୍ୱାସ୍ଥ୍ୟ ରହିଛି, ତ ଆପଣ ଗ୍ରିଭାନ୍ସ ସେଲ୍କୁ ଯାଆନ୍ତୁ ଆଉ ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲିକି ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏ ଭିତରେ ସେ ମଧ୍ୟ ଆଶା ରଖିଛନ୍ତି, କାରଣ ଅନେକ ଦିନ ହେବ ସେ ଟ୍ୱିଟ୍ କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହେଇନଥିଲା। କିନ୍ତୁ ଏବେ ସେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍କୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ସିଏ ଭେଟିବେ। ସେଇଠି ଯେଉଁ ଅଧିକାରୀ ଅଛନ୍ତି, ଅଧିକାରୀଙ୍କୁ ଭେଟିଲା ପରେ ସିଏ ଆଶ୍ୱସ୍ତି ହେଇଛନ୍ତି, ସାମାନ୍ୟ ଆଶ୍ୱସ୍ତି ମଧ୍ୟ ହେଇଛନ୍ତି କି ସମସ୍ୟାର ସମାଧାନ ବାହାରି ପାରିବ। କିନ୍ତୁ ଆମେ ଏତିକି ଅନ୍ତତଃ କହିବା କି ଏ ଖବର ରାଜ୍ୟ ସରକାର ପାଖରେ ପହଞ୍ଚିଥିବ କି ଯେଉଁ 15 ଦିନ ପୂର୍ବରୁ କନକ ନ୍ୟୁଜ୍ ଏହି ଖବରକୁ ପ୍ରଥମେ ପ୍ରସାରଣ କରିଥିଲା, ଉଦ୍ଦେଶ୍ୟ କେବଳ ଏତିକି ଥିଲା କି ରାଜବୀରର ଜୀବନ ବଞ୍ଚିଯାଏ, କାରଣ ରାଜବୀରର ଜୀବନ ବଞ୍ଚିବା ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ରହିଛି। ଆଉ ଏଇ 16 କୋଟି ଟଙ୍କା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ସେମାନେ ହିଁ ସାହାଯ୍ୟର ହାତ ବଢ଼ାଇ ପାରିବେ, ଗୋଟିଏ ଶିଶୁର ଯାହାର ଜୀବନ ସେ ଭଲିକି ଦେଖିନି, ଆଉ ମାତ୍ର 3 ମାସ ପାଖାପାଖି ସମୟ ରହିଛି, ତାକୁ 2 ବର୍ଷ ହେବ, ଆଉ 2 ବର୍ଷ ହେଲେ ତା ଶିଶୁର ମୃତ୍ୟୁ ହେବା ମଧ୍ୟ ଏକ ପ୍ରକାର ବୋଲିକି ଡାକ୍ତର କହିଦେଇଛନ୍ତି। ଆଉ ଡାକ୍ତର କହିଛନ୍ତି କି ଶିଶୁକୁ ଅତି ଜଲ୍ଦି ଚିକିତ୍ସାର ଆବଶ୍ୟକତା ରହିଛି, ଚିକିତ୍ସାର ହେଲେ ହିଁ ଶିଶୁ ଭଲ ହେଇପାରିବ। କିନ୍ତୁ ସେଇ ଭିତରେ ଜଣେ ତାଙ୍କର ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଜଣେ ବ୍ୟକ୍ତି ମଧ୍ୟ ଆସି ପହଞ୍ଚନ୍ତି। ସେ ଏକ ପ୍ରକାର ଭାବେ ଜିଦ୍ କରୁଛନ୍ତି କି ନବୀନ ନିବାସ ହିଁ ଆମକୁ ଯିବାର ଆବଶ୍ୟକତା ରହିଛି, ନବୀନ ନିବାସରେ ନବୀନ ପଟ୍ଟନାୟକ ଦେଖିଲେ ଆମ ଛୁଆ ଭଲ ହେଇଯିବ।
ଯାହା ବି ହଉ ଅନୁଜ, ଆଶା କରାଯାଇପାରେ ବା ଆମେ ସମସ୍ତେ ଆଶା କରିବୁ ଯେ ସହାୟତା ବା ଯେଉଁ ନିବେଦନ ରହିଛି ରାଜବୀରଙ୍କ ପରିବାରଙ୍କ ତରଫରୁ, ତାଙ୍କୁ ସେ ସହାୟତା ଯୋଗାଇ ଦିଆଯାଉ କିମ୍ବା ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଏଭଳି ବ୍ୟବସ୍ଥା କରାଯାଉ ଯାହାଫଳରେ ରାଜବୀରର ଜୀବନ ବଞ୍ଚି ଯାଇପାରିବ, ତାର ବାପା ମା ଆଶ୍ୱସ୍ତ ହୋଇପାରିବେ ଏବଂ ସେଇ ପ୍ରୋସେସରେ ତାଙ୍କୁ ସାମିଲ କରାଯାଉ।
ଜଣେ ସାଧାରଣ ବ୍ୟକ୍ତି କହୁଛନ୍ତି, କିନ୍ତୁ
ଧନ୍ୟବାଦ ଆଲୋଚନା ପାଇଁ।